ଶୁଣିବା ଏକ ନିସ୍ତବ୍ଧ ପ୍ରହରେ ଧାରାବାହିକର ପରବର୍ତ୍ତୀ ଭାଗ। ବର୍ଷକ ତଳର କଥା ଆଖି ଆଗକୁ ଭାସି ଆସିଲା ହେନାର। କେମିତି ଶ୍ୱଶୁର ଆଇସିୟୁ ଭିତରେ ପଡ଼ି ରହି ଶେଷ ସମୟରେ ତାଙ୍କ ଦୁହିଁଙ୍କ ଉପରେ ଆଶୀର୍ବାଦର ବର୍ଷା କରିଦେଇଥିଲେ। 7 ଦିନ ପଡ଼ି ରହିବା ପରେ ଅଷ୍ଟମ ଦିନ ଭୋର ପ୍ରାଣତ୍ୟାଗ କରିଥିଲେ ସେ। ପିଲାଙ୍କ ଭଳି କାନ୍ଦିଥିଲେ ସୁହାସ। ଚାହୁଁ ଚାହୁଁ ଗୋଟାଏ ବର୍ଷ ବିତିଗଲା। ସୁହାସଙ୍କ ପ୍ରତି ବାପାଙ୍କର ଅଶେଷ ଦୁର୍ବଳତା, କାରଣ ତାଙ୍କର ଅନ୍ୟ ପୁଅମାନେ ଉଚ୍ଚ ପଦାଧିକାରୀ ଥିବାବେଳେ ସୁହାସ ନିଜ ବ୍ୟବସାୟରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଅନେକ ସଂଘର୍ଷ କରିଥିଲେ। ଘରର ବଡ଼ ପୁଅ ହୋଇ ବି କେବେ ମନମୁଖୀ କାମ କରିବା କେହି ଦେଖିନାହାନ୍ତି। ବାପା ସବୁଦିନ ତାଙ୍କୁ ଅପରିପକ୍ୱ ପିଲା ଦୃଷ୍ଟିରେ ଦେଖନ୍ତି। ତାଙ୍କ ଭବିଷ୍ୟତ ପାଇଁ ଚିନ୍ତାରେ ଘାରି ହୁଅନ୍ତି। ଯଦିଓ ଏବେ ଆର୍ଥିକ ସ୍ଥିତି ଯଥେଷ୍ଟ ସବଳ ଥିଲା ଅନ୍ୟ ଭାଇମାନଙ୍କ ତୁଳନାରେ। ପୁଣି ଥରେ ସେଇଭଳି ଠକ୍ ଠକ୍ ଶବ୍ଦ। ହେନାଙ୍କ ଭାବନା ସ୍ଥିର ହୋଇଯାଇଥିଲା। ଧଡ଼କିନା ଉଠି ବସି ସାହସ ସହକାରେ ଝରକାର ପରଦା ଆଡ଼େଇ ଦେଖିବା ଉପକ୍ରମ କରିବା ସମୟରେ ସେ ଅନୁଭବ କଲେ, ଶବ୍ଦଟି ଝରକା ନୁହେଁ, ବରଂ କବାଟ ଦିଗରୁ ହିଁ ଆସୁଥିଲା। ଯେତିକି ସାହସ ସଞ୍ଚୟ କରି ସେ ଏହି ଶବ୍ଦର କାରଣ ଜାଣିବା ନିମନ୍ତେ ଅଗ୍ରସର ହୋଇଥିଲେ, ତାହା କୁଆଡ଼େ ଉଭାନ ହୋଇଗଲା। ଖୁବ୍ ଜୋରରେ ହଲେଇ ଡାକିଲେ ସୁହାସକୁ। ବିରକ୍ତିରେ ଭିଡ଼ିମଡ଼ି ହୋଇ ଉଠିଲେ ସୁହାସ। ନିଜ ବ୍ୟବସାୟୀ କାମର ଚାପ ସହ ବାପାଙ୍କ ଶ୍ରାଦ୍ଧ ପାଇଁ ସାରା ଦିନ ଯଥେଷ୍ଟ ପରିଶ୍ରମ ହୋଇଛି। ହେନା ଇସାରାରେ ଚୁପ୍ ରହିବାକୁ କହୁଥିଲେ। ସୁହାସଙ୍କ କାନରେ କିଛି ସମୟ ପୂର୍ବରୁ ଶୁଣିଥିବା ଶବ୍ଦ ବାଜୁଥିଲା, ଯେମିତି କେହି ନକ୍ କରିବାର ଶବ୍ଦ। ଏଥର ଶବ୍ଦ ଝରକା ନୁହେଁ, ଦରଜା ପଟରୁ ହିଁ ଆସୁଥିଲା। ସାହସର ସହ ଦୁହେଁ ଦରଜା ଆଡ଼କୁ ଅଗ୍ରସର ହେଲେ। ଆଶ୍ଚର୍ଯ୍ୟ, ଶବ୍ଦ ବନ୍ଦ ହୋଇଯାଇଥିଲା। ହୁଏତ କିଛି ପୋକ କିମ୍ବା ଝିଟିପିଟି ହୋଇଥିବ ଭାବି ଶୋଇବାକୁ ବେଡ୍ ପାଖକୁ ଫେରିଯାଉଥିଲେ। କିନ୍ତୁ ପୁଣି ଥରେ କ'ଣ ମନ ହେଲା କେଜାଣି, କବାଟ ଖୋଲି ବାହାରକୁ ଆସିଲେ। ଓପେନ୍ କିଚେନ୍ ସହ ଡ୍ରଇଂ ରୁମ୍ ସଂଶ୍ଳିଷ୍ଟ ଥିଲା। ସବୁଆଡ଼େ ନଜର ପହଁରାଇ ଆଣିଲେ। ସବୁକିଛି ଠିକ୍ଠାକ୍ ଥିବା ଭଳି ଲାଗିଲା। ଫ୍ରିଜ୍ର ଶବ୍ଦ ବାଦ ଅନ୍ୟ କିଛି ଶୁଣାଯାଉନଥିଲା। ରୋଷେଇ ଘର ସିଙ୍କରେ ଥିବା ପାଣି ଟ୍ୟାପ୍ ଠିକ୍ ଭାବରେ ବନ୍ଦ ହୋଇଛି କି ନା ତନଖି ନେବା ପରେ ଶୋଇବା ରୁମ୍ ଫେରି ଆସିବା ସମୟରେ ହଠାତ୍ ନଜର ପଡ଼ିଲା ବାଲକୋନି ସଂଲଗ୍ନ କବାଟ ଉପରେ। ଆରେ, କବାଟ ଏକଦମ ଖୋଲା ଥିଲା। ମନରେ ଛନକା ପଶିଲା ସୁହାସଙ୍କର। ନିଶ୍ଚୟ କେହି ଭିତରେ ବସିଛି। ଗୋଟାଏ ଝଟକାରେ ଦୌଡ଼ି ଯାଇ ସୁଇଚ୍ ବୋର୍ଡର ସବୁ ସୁଇଚ୍ ଉପରେ ଆଙ୍ଗୁଠି ଲଗାଇ ସାରିଥିଲେ। ଗୁଡ଼ାଏ ମୁହୂର୍ତ୍ତର ବ୍ୟବଧାନ ପରେ ସୁହାସଙ୍କ ନ ଫେରିବା ଦେଖି ହେନା ବାହାରି ଆସିଲେ ଘଟଣା ଅନୁଧ୍ୟାନ ପାଇଁ। ସୁହାସ ବାଲକୋନି ଆଡ଼କୁ ଆଗେଇ ଯାଇ ତଳକୁ ଚାହିଁଲେ। ଡେଙ୍ଗା ହୋଇ କେହି ଜଣେ ରାସ୍ତାରେ ଯାଉଥିଲା, ଆଉ ହାତରେ ଛଡ଼ିଟିଏ ହେବ କି କ'ଣ। ଉଚ୍ଚତା 6 ଫୁଟରୁ ଉର୍ଦ୍ଧ୍ୱ ହେବ। ଦୁହେଁ ଭିତରକୁ ଆସି ବାଲକୋନି ସହ ସଂଲଗ୍ନ କବାଟଟିକୁ ବନ୍ଦ କରିବା ପରେ ଦୀର୍ଘଶ୍ୱାସ ନେଉ ନେଉ ସୁହାସ କହିଲେ, କିଛି ହୋଇନଥାନ୍ତା। ବାପା ଠିକ ସମୟରେ ଆମକୁ ଚେତାଇ ଦେବାକୁ ଅଛନ୍ତି ପରା।
ତମେ କିଛି ବୁଝିଲନି ଏଇ ଘଟଣାରୁ?
ମାନେ କଣ କହିବାକୁ ଚାହୁଁଛ ତମେ?
ଆରେ, ମୁଁ ହିଁ ସେ କବାଟ ବନ୍ଦ କରିବାକୁ ଭୁଲି ଯାଇଥିଲି, ଆଉ ଆମ ଭଳାଗୁଣ ବାପାକୁ ଜଣା, ସେଇଥିପାଇଁ ତ ଦେଖିଲନି।
ହଁ, ଠିକ କହିଲ ତମେ, ସତ କଥା।
ସୁହାସ ମନେ ପକାଉଥିଲେ ସେ ଚେହେରାଟିକୁ, ଯାହାକୁ ଏଇ ବାଲକନି ଉପରୁ ଥାଇ ଏଇ ମାତ୍ର ଦେଖିଥିଲେ। ହାତରେ ଛଡ଼ି, 6 ଫୁଟରୁ ଅଧିକ ଉଚ୍ଚତା। ତେବେ କ'ଣ ବାପା ଆମ ଭୋଳାପଣ ପାଇଁ ଆଜି ଯାଏଁ ମୁକ୍ତି ପାଇନାହାନ୍ତି? ହେନା ଓ ସୁହାସ ପରସ୍ପରକୁ ସ୍ତବ୍ଧ ହୋଇ ଚାହିଁ।